ଚକ୍ରିକ ସେଠି ରହିଛନ୍ତି। ପୁରୁଣା ନେତାମାନଙ୍କୁ ସମସ୍ତଙ୍କୁ ଅଣଦେଖା କରୁଛନ୍ତି, ନୂଆ ନୂଆ ଲୋକକୁ ଆଣି ସେଠି ଦାୟିତ୍ୱ ଦେଉଛନ୍ତି। ଏବେ ସେଇଟା ଯେଉଁ କୁରୁକ୍ଷେତ୍ର ଆରମ୍ଭ ହେଇଛି, ସେ କୁରୁକ୍ଷେତ୍ରରେ ସେମାନଙ୍କ ନିଶ୍ଚୟ ପରାଜୟ ହେବ ଏବଂ ଆମର ନିଶ୍ଚୟ ବିଜୟ ହେବ। ଦକ୍ଷିଣ ଭାରତର ଲୋକ ଆସି ଓଡ଼ିଶାରେ ମାଡ଼ି ବସିଲେଣି। ଖଣିରେ ଦେଖନ୍ତୁ, ପାଣିରେ ଦେଖନ୍ତୁ, ଘର ଦେଖନ୍ତୁ, ପ୍ଲଟ୍ କିଣିବାଟା ଦେଖନ୍ତୁ, ସବୁଥିରେ ସେମାନେ ରହୁଛନ୍ତି। ଓଡ଼ିଶାବାସୀ କ'ଣ ପାଇଲେ? ନବୀନ ପଟ୍ଟନାୟକର 23 ବର୍ଷ ପୁରୀ 24 ବର୍ଷ ଶାସନରେ ଲୋକ କ'ଣ ପାଆନ୍ତି? ଖାଲି ଢା ମିଛ କହିକିରି ଶାସନ କରୁଛନ୍ତି।
ଭାଜପାର ନେତୃତ୍ୱକୁ ଭଲ ପାଉ, ଭାଜପାର ନିଷ୍ଠାପରତାକୁ ଭଲ ପାଉ। ରାଷ୍ଟ୍ର ଗଠନ ପାଇଁ ଯେଉଁମାନେ ତାଙ୍କର ମୁଖିଆ ଗ୍ରହଣ କରିଛନ୍ତି, ସେମାନଙ୍କର ଯେଉଁ ନିଷ୍ଠାପର କାର୍ଯ୍ୟରେ ତାଙ୍କୁ ଆମେ ଭଲ ପାଉ। ସେଥିପାଇଁ ଆକୃଷ୍ଟ ହୋଇକରି ଆଜି ଭାଜପା ପାଇଁ ଆସିଛୁ ମିଶିବା ପାଇଁ। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହା ଯାହା କରିଛନ୍ତି ତାହା ଅତୁଳନୀୟ, ତାହା ଭାଷାରେ କହିହେବ ନାହିଁ। ଏଇ ଜିନିଷ ଧରିକିରି ଆମେ ସମସ୍ତେ, ମୁଁ ବୋଲିକି ନାହିଁ, ମୋ ଭଉଣୀମାନେ ଆସିଛନ୍ତି, ମୋ ଛୋଟ ଭାଇମାନେ ଆସିଛନ୍ତି, ଜୟପୁର ମାଟିର ସବୁ କ୍ଷେତ୍ରରେ କୃଷକ ଆସିଛନ୍ତି, ଏଇଠି ଅଟୋ ଚାଳକ ସଂଘର ସଭାପତି ଆସିଛନ୍ତି, ଡିଫେନ୍ସରେ ମୋ ମାମୁଁ ଅଛନ୍ତି, ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସବୁ ପ୍ରକାର ବର୍ଗର ଆସିଛନ୍ତି। ମୁଁ ଏତିକି କହିବି ଯେ ଗୋଟିଏ ମୁଦ୍ଦା ମୁଁ ଧରିବାକୁ ଯାଉଛି, ଏଇଥର ଲଢ଼େଇ ହେବ ଅହଙ୍କାର ବନାମ ସଂସ୍କାର, ତାଙ୍କର ଅହଙ୍କାର ଆଉ ଆମର ସଂସ୍କାର, ଏହା ହିଁ ଲଢ଼େଇ ହେବ। ଆମର ସ୍ୱଭାବରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କ ପାଖରେ ଆମେ ହାତ ଯୋଡ଼ି କହିବୁ, ଏଥର ବିଜେପି ଦିଅନ୍ତୁ, ଦେଖନ୍ତୁ ବିଜେପି କ'ଣ କରିପାରୁଛି।
ତେବେ ବିଜେପି ଏହାକୁ ନେଇ ଖୁସି ବ୍ୟକ୍ତ କରିଥିବା ବେଳେ କୋରାପୁଟ ବିଜେଡିକୁ ଲାଗିଛି ଶକ୍ତ ଝଟକା। ତେବେ ବିଜେଡିରୁ ଅସନ୍ତୁଷ୍ଟ ହୋଇ ବିଜେପିରେ ଯୋଗ ଦେଇଥିବା ରଘୁରାମ ବିଜେଡି ଉପରେ ବର୍ଷିଥିଲେ। ସେ କହିଥିଲେ ଯେ ବିଜେଡିରେ ବର୍ତ୍ତମାନ ପୁରୁଣା ନେତାଙ୍କୁ ସ୍ଥାନ ଦିଆଯାଉନି, ନୂଆ ନୂଆ ନେତାଙ୍କୁ ଦଳରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଅସନ୍ତୋଷ ହୋଇ ସେମାନେ ଦଳ ଛାଡୁଛନ୍ତି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।